ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ଭଲ ଅଛ ସମସ୍ତେ? ସମସ୍ତଙ୍କ ପିଲାମାନେ ବହି ପଢି ଆସିବ ନା ନାହିଁ? ଅଳ୍ପ ଟିକେ ଟିକେ ବହି ପଢି ଆସିବ ନା ନାହିଁ? ସମସ୍ତେ ଶବ୍ଦ କିଛି ଚିହ୍ନି ପାରିବ ନା ନାହିଁ? ମୁଁ ଯାହା ଲେଖିବି ପିଲାମାନେ, ଆମେ ଆଜି କଣ ପଢିବା ନା, ମୁଁ ଯାହା ଲେଖିବି ପିଲାମାନେ, ସେଇ ଶବ୍ଦର ପ୍ରଥମ ଅକ୍ଷରଟା କଣ ଲେଖା ହେଇଛି ମତେ କହିବ ସମସ୍ତେ, ହେଲା? ଅଳ୍ପ କିଛି ମୁଁ ଲେଖିବି, ହେଲା? ଫାଷ୍ଟ ଦେଖ, ଏଠି ଲେଖା ହେଲା ଆମର କଣ? ଏଇଟା କଣ ଲେଖା ହେଲା ଫାଷ୍ଟ କହିଲେ ପିଲାମାନେ? କମଳା ଲେଖା ହେଲା। କମଳାର ଏଇଟା କଣ ଲେଖା ହେଇଛି ଫାଷ୍ଟ? Very good. ଆମେ ସେମିତି ଆଜି କଣ ପଢିବା ନା ଶବ୍ଦର ପ୍ରଥମ ଅକ୍ଷର ଚିହ୍ନିବା। ତମେ ଚିହ୍ନିଲ ନା ନାହିଁ? କ ଏଇଟା କଣ କହିଲ ଲେଖା ହେଲା ଫାଷ୍ଟ କୁହ, ଏଇଟା କଣ ଲେଖା ହେଲା? ଏଇଟା କଣ ଲେଖା ହେଲା ଫାଷ୍ଟ ଶବ୍ଦ? ଏଇଟା କଣ? ମ। Very good. ଏଇଟା ପିଲାମାନେ କଣ ଲେଖା ହେଲା କହିଲ? ଅରଟ। ଏଇଟା ଫାଷ୍ଟ କଣ ଆସେ ଫାଷ୍ଟ? Very good. ପିଲାମାନେ, ତାହେଲେ ତମ ସମସ୍ତଙ୍କୁ ଆସୁଛି, ଆସୁଛି ନା ନାହିଁ? ଆଚ୍ଛା ହଉ ପିଲାମାନେ, କହିଲେ ଏଇଟା କଣ ଲେଖା ହେଲା କହିଲ? ଯମୁନା। ଆଚ୍ଛା, ଏଇ ଯମୁନାରେ ଏଇଟା ଫାଷ୍ଟ କଣ? ଟିକେ କହୁଛ, କହୁଛ ପିଲାମାନେ? ଆଚ୍ଛା ପିଲାମାନେ, ଅ ଆରୁ ଅରୁ ଲ ଯାଏ କେତେଟା ଜ ରହୁଛି କହିଲ? ଦୁଇଟି ଜ ରହୁଛି। ଦୁଇଟି ଜ, ସେ ଜ ନାଁ କଣ ଜାଣିଥିବ? କୋଉ ଜ? ଏଇଟା ଗୋଟେ ଜ, ଇଏ ଗୋଟେ ଜ, ଆଉ ଇଏ ଗୋଟେ ଜ। ଏଇ ଦୁଇଟି ଜ ରହୁଛି। ଏଇଟା ହଉଛି ବର୍ଗେ ଜ, ଏଇଟା ହଉଛି ଅନ୍ତସ୍ଥ ଜ। ବୁଝିଲେ ନା ନାହିଁ? ଏଇଟା ହଉଛି ବର୍ଗେ ଜ, ଏଇଟା ହଉଛି ଅନ୍ତସ୍ଥ ଜ। ତ ଏଇ ଯୋଉ ଯମୁନା ଲେଖା ହେଲା, ଏଇ ଯମୁନାରେ କୋଉ ଜ ଲେଖା ହେଇଛି? ଅନ୍ତସ୍ଥ ଜ ଲେଖା ହେଇଛି। ବୁଝିଲେ ନା ନାଇଁ ପିଲାମାନେ? Very good. ହଉ, କହିଲା ଏଇଟା କଣ ଲେଖା ହେଇଛି? କଣ ଲେଖା ହେଲା? ଏଇଟା କଣ ଲେଖା ହେଲା? ଜଟିଳ। ଜଟିଳରେ ଏଇଟା କଣ? କୋଉ ଜ? ଭେରି ଗୁଡ, ବର୍ଗେ ଜ। ପିଲାମାନେ, ସେମିତି ଆମର ସ ରହୁଛି। ଏଇଟା କଣ ଲେଖା ହେଲା କହିଲ? ସରସ। ସରସରେ ଏଇଟା କଣ? ଦନ୍ତେଶ। ସେମିତି ପିଲାମାନେ, ଅଠୁ ଲ ଯାଏ ଆମର କେତେଟା ସ ରହୁଛି? ତିନୋଟି। କଣ କଣ ରହୁଛି? ତାଲବେଶ, ମୁଗ୍ନେଶ, ଦନ୍ତେଶ। ତାଲବେଶ ପିଲାମାନେ କେମିତିଆ ନା ଏମିତି ତାଲବେଶ। ଏଇଟା କଣ? ଦନ୍ତେଶ ଆଉ ମୁଦ୍ନେଶ। ପିଲାମାନେ ବୁଝିଲେ ନା ନାଇଁ? ଆଚ୍ଛା, ସମସ୍ତେ ତାହେଲେ ଆକୁ ବୁଝିପାରିଲ? ହଉ, ଆମ ଶବ୍ଦ ପ୍ରଥମ ଅକ୍ଷର ସମସ୍ତଙ୍କୁ ତାହେଲେ ଆସୁଛି, ସ କେତେଟା ସବୁ ଆସୁଛି ପିଲାମାନେ। ତାହେଲେ ଏଇଠି ଆଜି ଭଲ ଲାଗିଲା ସମସ୍ତଙ୍କୁ କି ନାହିଁ କୁହ? ଭଲ ଲାଗିଲା ତ? ମନ ଦେଇ ପଢୁଛ ସମସ୍ତେ? ହଉ ପିଲାମାନେ, ତାହେଲେ ଆଜି ଏଇଠି ଥାଉ।